ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ଭଜେ। ଓଁ ବ୍ରହ୍ମଦାରୁं ସ୍ମରାମି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ସୃଷ୍ଟିକର୍ତ୍ତା ଶ୍ରୀ ଜଗନ୍ନାଥ, ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ତାଙ୍କର ସହସ୍ର ନାମର ବ୍ୟାଖ୍ୟା ଆମେ କରୁଛେ। ବିଗତ ଅଧ୍ୟାୟରେ ଆମେ 20 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ। ବର୍ତ୍ତମାନ 21ତମ ଶ୍ଲୋକକୁ ପାଠ କରିବା ଏବଂ ତାର ଭାବାର୍ଥ କିଛି ମାତ୍ରାରେ କହିବା। ଧନୀ ଚ ଧନଦାତା ଚ ଧନଗର୍ଭୋ ମହେଶ୍ୱରଃ ପାଶପାଣି ସର୍ବଜୀବ ସର୍ବସଂସାର ରକ୍ଷକ। ଧନୀ ଚ ଧନଦାତା ଚ ଧନଗର୍ଭୋ ମହେଶ୍ୱରଃ ପାଶପାଣି ସର୍ବଜୀବ ସର୍ବସଂସାର ରକ୍ଷକ। ଯେଉଁ ନାମ ଗୁଡ଼ିକ ଏଠାରେ କୁହାଯାଇଛି ସେଗୁଡ଼ିକ ହେଲା ଧନୀ, ଧନଦାତା, ଧନଗର୍ଭ, ମହେଶ୍ୱର, ପାଶପାଣି, ସର୍ବଜୀବ, ସର୍ବସଂସାର ରକ୍ଷକ। ଏଇଭଳି 7ଟି ନାମକୁ ଏଠାରେ ଯୋଡ଼ାଯାଇଛି। ପ୍ରଭୁ ବହୁତ ବିଶାଳ, ତାଙ୍କର ବିଭିନ୍ନ ନାମର ମହତ୍ଵ ବା ଭାବାର୍ଥ ଆମ ପକ୍ଷରେ କହିବା ସମ୍ଭବ ନୁହେଁ। ନାନା ମୁନିଙ୍କର ନାନା ମତ ମଧ୍ୟ। ଏହି ନାମ ଗୁଡ଼ିକୁ ବିଭିନ୍ନ ପ୍ରକାରରେ ମଧ୍ୟ କେହି ଲେଖିଛନ୍ତି ବା ତାକୁ ବ୍ୟାଖ୍ୟା ମଧ୍ୟ କରିଛନ୍ତି। କିନ୍ତୁ ମୋର ସଂକ୍ଷିପ୍ତ ବୁଦ୍ଧିରେ ଯାହା ଜାଣିଛି ସେଇଆ ହିଁ କହୁଛି। ପ୍ରଥମ ନାମଟି ହେଲା ଧନୀ। ସେ ହେଉଛନ୍ତି ଧନବାନ, ସେ ହେଉଛନ୍ତି ଧନବାନ। ପ୍ରଭୁ ହେଉଛନ୍ତି ସ୍ୱୟଂ ରତ୍ନାକର, ଷଡ଼ ଐଶ୍ୱର୍ଯ୍ୟର ମାଲିକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ପାଖରେ ସବୁକିଛି ରଖିଛନ୍ତି। ସିଏ ହେଉଛନ୍ତି ଗର୍ଭଗୃହ ବା ରତ୍ନ ଭଣ୍ଡାରର ମାଲିକ ଶ୍ରୀ ଜଗନ୍ନାଥ। ତାର ଭଣ୍ଡାର ରକ୍ଷକ ଅଲଗା ଅଛନ୍ତି, କିନ୍ତୁ ଇଏ ହେଉଛନ୍ତି ତାର ମାଲିକ। ସିଏ ହେଉଛନ୍ତି ଧନୀ, ଧନବାନ, ସ୍ୱୟଂ ରତ୍ନାକର ଏବଂ ଷଡ଼ ଐଶ୍ୱର୍ଯ୍ୟର ମାଲିକ ମଧ୍ୟ। ତା ପରବର୍ତ୍ତୀ ନାମଟି ହେଉଛି ଧନଦାତା। ସୃଷ୍ଟିରେ ସେ ହେଉଛନ୍ତି ସର୍ବୋଚ୍ଚ ଦାତା ଓ ମହାନ ଦାତା, ମହାଦାତା ବା ମହାନ ଦାତା। ସେ ସମସ୍ତଙ୍କୁ ଦେଇଥାନ୍ତି। କେତେଜଣ କୁହନ୍ତି ଦେଇକିରି ବତା ଦେବତା, ମାନେ ଦେଇକି ଅନ୍ୟମାନଙ୍କୁ ବାଟ ବତେଇବେ କେମିତି କ'ଣ କରିବାକୁ ପଡ଼ିବ, ସେମାନେ କୁହନ୍ତି ଦେବତା। ଦେବତାମାନଙ୍କର ଯିଏ ଈଶ୍ୱର ସେ ତ ମହାନ ଦାନୀ। ସୃଷ୍ଟିରେ ସେ ହେଉଛନ୍ତି ସର୍ବୋଚ୍ଚ ଦାତା ବା ମହାନ ଦାତା। ସିଏ ହେଉଛନ୍ତି ଧନଦାତା, ସେ ହେଉଛନ୍ତି ଆମର ଜଗନ୍ନାଥ। ତାପର ନାମଟି ହେଲେ ଧନଗର୍ଭ। ଧନ ଗର୍ଭରେ ଯାହାଙ୍କର ଅଛି, ଧନ ଗର୍ଭରେ ଯାହାଙ୍କର ଅଛନ୍ତି ସିଏ ହେଉଛନ୍ତି ଧନଗର୍ଭ। ସବୁ ଯେତେବେଳେ ମାର୍କଣ୍ଡ ଋଷି ପ୍ରଭୁଙ୍କର ଗର୍ଭରେ ପ୍ରବେଶ କରିଥିଲେ, ସବୁକିଛି ତା ଭିତରେ ଦେଖିଥିଲେ। ଧନ ଗର୍ଭ, ଭକ୍ତ ମଧ୍ୟ ତାଙ୍କର ଧନ। ସେଇ ଧନକୁ ନେଇ ପ୍ରଭୁ ଆଗକୁ ଆଗକୁ ବଢ଼ନ୍ତି, ତାଙ୍କର ଆସ୍ଥାନ ବଢ଼ାନ୍ତି, ତାଙ୍କର କୀର୍ତ୍ତି ବଢ଼ାନ୍ତି। ତେଣୁ ସେ ଭକ୍ତ ମଧ୍ୟ ଧନ, ମା ମାନେ ମଧ୍ୟ ତାଙ୍କର ଧନ। ଯେତେ ସଂସାରରେ ପ୍ରାଣୀ ଅଛନ୍ତି ସେ ହେଉଛନ୍ତି ଧନ। କିଏ ପ୍ରାଣୀ ଧନ, କିଏ ମାନବ ଧର୍ମ, କିଏ ଅନ୍ୟାନ୍ୟ ଧର୍ମ। ଏ ସ୍ଥୂଳ ଧର୍ମ ନୁହେଁ, ଧନ ନୁହେଁ। ଏ ଧନ ମଧ୍ୟ ଜୀବନ୍ତ ଧନ୍ୟ। ବହୁତ ଜୀବନ ବୈଜ୍ଞାନିକମାନେ ଅଛନ୍ତି, ସେ କାହାର? ସେ ପ୍ରଭୁ ଭଗବାନଙ୍କର। ସିଏ ହେଉଛନ୍ତି ଧନଗର୍ଭ, ତାଙ୍କରି ଭିତରେ ବୈଜ୍ଞାନିକ ଅଛନ୍ତି। ଯେଉଁମାନେ ଇଞ୍ଜିନିୟର ଅଛନ୍ତି ସିଏ ମଧ୍ୟ ଆମର ଆସେଟ୍। ଆମେ କହୁଛେ ଏ ଇଞ୍ଜିନିୟର ଆମ ଦେଶ ପାଇଁ ଆସେଟ୍, ସମ୍ପଦ, ଧନ, ଆମ ପ୍ରପର୍ଟି, ସିଏ ମାନବ ସମ୍ବଳ ସେମାନେ। ତେଣୁ ସିଏ କାହା ଭିତରେ ଅଛନ୍ତି? ପ୍ରଭୁଙ୍କ ଭିତରେ ହିଁ ଅଛନ୍ତି। ସିଏ ହେଉଛନ୍ତି ଧନଗର୍ଭ। ଧନ ଗର୍ଭରେ ଯାହାଙ୍କର ସିଏ ହେଉଛନ୍ତି ଧନଗର୍ଭ। ଆଉ ଏଇ ଧନକୁ ପାଇ ଭଗବାନ ମଧ୍ୟ ଗର୍ବିତ। ଯେଉଁ ଭକ୍ତମାନେ ତାଙ୍କର ସେବା କରନ୍ତି, ଯେଉଁ ଭକ୍ତମାନେ ପିତାମାତାଙ୍କର ସେବା କରନ୍ତି, ଯେଉଁ ଭକ୍ତମାନେ ଶିଶୁକୁ ସୁନ୍ଦର ଭାବେ ଲାଳନ ପାଳନ କରନ୍ତି, ଯେଉଁ ଭକ୍ତମାନେ ଗୋରକ୍ଷକ ହିସାବରେ କାମ କରିଥାନ୍ତି, ପ୍ରଭୁଙ୍କର ଏହା ହେଉଛି କାମ୍ୟ, ମାନେ କରିବା ଉଚିତ ବୋଲି କହନ୍ତି, ସେଗୁଡ଼ାକ ଯିଏ କରନ୍ତି ସେମାନେ ହିଁ ତାଙ୍କର ଧନ। ସେଇ ହିଁ ପ୍ରଭୁଙ୍କ ଗର୍ଭରେ ଥାନ୍ତି, ଆଉ ପ୍ରଭୁ ତାଙ୍କ ପାଇଁ ମଧ୍ୟ ଗର୍ବ ଅନୁଭବ କରନ୍ତି। ତେଣୁ ପ୍ରଭୁଙ୍କର ନାମ ହେଉଛି ଧନଗର୍ଭ। ତାପର ନାମଟି ହେଉଛି ମହେଶ୍ୱର, ମହାନ ଈଶ୍ୱର। ଆମେ ସାଧାରଣତଃ ଶିବଙ୍କୁ କହିଥାଉ ମହେଶ୍ୱର, କିନ୍ତୁ ସେ ମହେଶ୍ୱର ଯିଏ, ବିଷ୍ଣୁ ମଧ୍ୟ ସିଏ, ଜଗନ୍ନାଥ ମଧ୍ୟ ସିଏ। କାହିଁକି? ଯେତେବେଳେ ପ୍ରଭୁ ଆସିଥିଲେ ଦାରୁମୂର୍ତ୍ତି ତିଆରି କରିବା ପାଇଁ ଗୋଟିଏ ଦାରୁ ଦିଆଯାଇଥିଲା, କିନ୍ତୁ ସେଇ ଦାରୁ ଭିତରେ କ'ଣ ସେ ପାଇଲେ? ଉର୍ଦ୍ଧ୍ୱ କି ଯେଉଁ କଲେ ଚାରୋଟି ମୂର୍ତ୍ତି କରିଦେଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କଲେ, କିନ୍ତୁ ତାର ପ୍ରଭୁ ହେଉଛନ୍ତି ଜଣେ, ସିଏ ହେଉଛନ୍ତି ଜଗନ୍ନାଥ। ସେଇ ତିନି ମୂର୍ତ୍ତି ହିଁ ରହିଥିଲେ, ଜଗନ୍ନାଥ ରହିଲେ, ମହେଶ୍ୱର ରୂପରେ ବଳରାମ ରହିଲେ, ବ୍ରହ୍ମା ରୂପରେ ମା ସୁଭଦ୍ରା ରହିଲେ, ତାପରେ ସୁଦର୍ଶନ ରହିଲେ। ଏଇ ଚାରି ମୂର୍ତ୍ତି ହିଁ ରହିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସିଏ ହେଉଛନ୍ତି ମହାନ ଈଶ୍ୱର ଶ୍ରୀ ଜଗନ୍ନାଥ। କେବେ ନିଜକୁ ନିଜ ଭିତରେ ସୀମିତ କରିଦେବାକୁ ଚାହାନ୍ତିନି, ନିଜ ଭିତରେ ସମସ୍ତଙ୍କୁ ପୂରେଇ ରଖିଛନ୍ତି। ସେ ମହାନ ଈଶ୍ୱର। ତାଙ୍କରି ପ୍ରଚେଷ୍ଟାରେ ଏଇ ସାରା ଜଗତ ସୃଷ୍ଟି ହେଇଛି। ଆମର ଯେଉଁ କୁହାହେଉଛି ଯେ ଡିସେଣ୍ଟ୍ରାଲାଇଜ୍ କର, ସବୁ ସେଣ୍ଟ୍ରାଲାଇଜ୍ କରିକି ଗୋଟିଏ ଜାଗାରେ ରଖ ନାହିଁ। ସବୁ ଅଣ୍ଡାକୁ ଗୋଟିଏ ଜାଗାରେ ରଖନି, ଗୋଟିଏ ବାସ୍କେଟ୍ ଭିତରେ ରଖନି। Don't put all the eggs in one basket. ଯଦି ହେଲା ବାସ୍କେଟ୍ଟି ପଡ଼ିଗଲା ସବୁ ନଷ୍ଟ ହେଇଯିବ। ତେଣୁ ପ୍ରଭୁ କିନ୍ତୁ ସେଇ ନଷ୍ଟ ହେବାର ବସ୍ତୁ ନୁହନ୍ତି, କିନ୍ତୁ ଡିସେଣ୍ଟ୍ରାଲାଇଜ୍ କରିକି ରଖିଛନ୍ତି। କିଏ କୌଣସି କାମ କରିବ, ଯିଏ ଯାହା କରିବା କଥା ତାକୁ ହିଁ ଦେଇଛନ୍ତି। କିନ୍ତୁ ତାଙ୍କର କଣ୍ଟ୍ରୋଲର କିଏ? ଜଗନ୍ନାଥ। ବ୍ରହ୍ମାଙ୍କୁ ତାଙ୍କ କାର୍ଯ୍ୟ କରିବାକୁ ଦେଇଛନ୍ତି, ମହେଶ୍ୱରଙ୍କୁ ତାଙ୍କ କାର୍ଯ୍ୟ କରିବାକୁ ଦେଇଛନ୍ତି, ବା ଶିବଙ୍କୁ ତାଙ୍କ କାର୍ଯ୍ୟ କରିବାକୁ ଦେଇଛନ୍ତି। ନିଜେ ଯାହା କରିବା କଥା କରୁଛନ୍ତି। ଯେତେବେଳେ ଧ୍ୟାନରେ ବସୁଛନ୍ତି ପ୍ରଭୁ, କାହା ନାମ ଜପ କରୁଛନ୍ତି? ସେଇ ଶିବଙ୍କ ନାମ ଜପ କରୁଛନ୍ତି। ଯେତେବେଳେ ଶିବ ସବୁବେଳେ ଆଖି ବୁଜିକି ଧ୍ୟାନରେ ବସିଥାନ୍ତି, କାହା ନାମ ଜପ କରନ୍ତି? ରାମ ରାମ, ସେଇ ଜଗନ୍ନାଥଙ୍କ ନାମ ହିଁ ନେଇଥାନ୍ତି। ବ୍ରହ୍ମା ଅହରହ ଜ୍ଞାନର ଗନ୍ତାଘର ଯିଏ, ସେଇ ହିଁ ସେଇ ଜଗନ୍ନାଥଙ୍କ ନାମ, ବିଷ୍ଣୁଙ୍କ ନାମ, ସେଇ ମହେଶ୍ୱରଙ୍କ ନାମ, ସମସ୍ତଙ୍କ ନାମ ହିଁ ନେଇଥାନ୍ତି। ତେଣୁ ଇଏ ହେଉଛନ୍ତି ମହାନ ଈଶ୍ୱର। କିଏ? ଜଗନ୍ନାଥ। ତାଙ୍କୁ ନେଇ ସବୁ କିଛି। ତା ପରଟି ହେଲା ପାଶ ପାଣି ହିଁ। ପାଶ ପାଣିରେ ଯାହାଙ୍କର, ପାଣି ମାନେ ହାତ, ପାଶ ମାନେ କ'ଣ? କାଳ ପାଶ। ଏ କାଳକୁ ନିୟନ୍ତ୍ରଣ କିଏ କରୁଛନ୍ତି? ସମୟର ନିୟନ୍ତ୍ରଣକାରୀ କିଏ? ସିଏ ହେଉଛନ୍ତି ଜଗନ୍ନାଥ। ଯେତେବେଳେ ସମୟକୁ ବନ୍ଦ କରିବାକୁ ଚାହିଁବେ, ସେ କ'ଣ କରନ୍ତି? ପ୍ରଳୟ କରନ୍ତି। ସମସ୍ତଙ୍କୁ ନିଜ ଗର୍ଭରେ ଭର୍ତ୍ତି କରି ରଖିଦିଅନ୍ତି। ସମସ୍ତଙ୍କ କର୍ମ ନେଇକି ସେମାନେ ବି ଥାଆନ୍ତି। ସେମାନେ ଭାବୁଥିବେ କିଏ ପ୍ରଭୁ ତ ତାଙ୍କ ଗର୍ଭରେ ଆମ ସମସ୍ତଙ୍କୁ ରଖିଦେଉଛନ୍ତି। ପାପୀମାନେ ଭାବିବେ ପ୍ରଭୁଙ୍କ ଗର୍ଭକୁ ଆମେ ଗଲେ ଆମ ପାପ ତ ନଷ୍ଟ ହେଇଗଲା।
ଦୁଷ୍ଟ ଲୋକମାନେ ଭାବୁଥିବେ ପ୍ରଭୁ ଯେତେବେଳେ ଶେଷବେଳେ ପ୍ରଳୟରେ ଆମକୁ ତାଙ୍କ ଗର୍ଭ ଭିତରକୁ ନେଇଯିବେ, ଆମର ପାପ ବି ନଷ୍ଟ ହେଇଗଲା। କିନ୍ତୁ ପାପ ନଷ୍ଟ ହୁଏନି। ଯେତେବେଳେ ପୁଣି ଦିନ ଆସେ, ପ୍ରଭୁ ପୁଣି ସୃଷ୍ଟି କରନ୍ତି, ସେଇ ସେଇ କର୍ମ ନେଇକି ସବୁ ପୁଣି ଜନ୍ମ ହୁଅନ୍ତି, ତାକୁ ହିଁ ଭୋଗ କରିବାକୁ ପଡ଼େ। ତେଣୁ ସମସ୍ତେ ହେ ମାନବ ସତର୍କ ହେଇଯାଅ, ସମସ୍ତେ ପ୍ରଭୁଙ୍କର ଇଚ୍ଛା ପୂରଣ କରିବା ପାଇଁ ଆଗେଇ ଆସ। ଯେଉଁଠୁ ଆସିଛ ସେଇଠି ଯିବା ପାଇଁ, ସେଇଠିକୁ ଯିବା ପାଇଁ ହେଲେ ତୁମକୁ ସତର୍କ ହେବାକୁ ପଡ଼ିବ, ପ୍ରଭୁଙ୍କ ଆଦେଶ ପାଳନ କରିବାକୁ ପଡ଼ିବ, ପ୍ରଭୁଙ୍କ ନୀତି ନିର୍ଦ୍ଦେଶ ଅନୁସାରେ ହିଁ ଚାଲିବାକୁ ପଡ଼ିବ। ଏଇ ମହାନ ଈଶ୍ୱରଙ୍କର ସବୁକିଛି ମାନିବାକୁ ପଡ଼ିବ। କାହିଁକି ଏଇ ରଙ୍ଗମଞ୍ଚକୁ ଆମେ ଆସିଛେ, ଆମ ଅଭିନୟ ସରିଗଲେ ପୁଣି ଫେରିଯିବା। ଆମ ଅଭିନୟ କାଳ କେତେ ବର୍ଷ? 20 ବର୍ଷ, 40 ବର୍ଷ, 60 ବର୍ଷ, 80 ବର୍ଷ କି 100 ବର୍ଷ, ସବୁଠୁ ଅଧିକ ସେତିକି ହେଇପାରେ। କିନ୍ତୁ ସେଇ ଯେଉଁ କାଳପାଶ ଧରି ପ୍ରଭୁ ବସିଛନ୍ତି, ସେ ଠିକ୍ ସମସ୍ତଙ୍କୁ ସମୟ ଜାଣିକି ନେଇ ପାରୁଛନ୍ତି। ସେ ମଧ୍ୟ ଯମ ଭଳିଆ କାର୍ଯ୍ୟ କରୁଛନ୍ତି। ପ୍ରଭୁ ହେଉଛନ୍ତି ସବୁ ନିୟନ୍ତ୍ରଣକାରୀ। ପାଶ ପାଣିରେ ଯାହାଙ୍କର, ସେ ହେଉଛନ୍ତି ପାଶ ପାଣି ହିଁ, ସେ ହେଉଛନ୍ତି ଜଗନ୍ନାଥ। ସର୍ବଜୀବ, ସର୍ବଜୀବ ଯାହାଙ୍କର। ଆଜିକାଲି ସରକାର କହୁଛନ୍ତି ଯେ ମହାବଳ ବାଘର ସଂଖ୍ୟା କମିଯାଉଛି, ତାଙ୍କୁ ସଂରକ୍ଷଣ କରାଯାଉ। ହାତୀଙ୍କର ସଂଖ୍ୟା କମିଯାଉଛି, ତାଙ୍କୁ ସଂରକ୍ଷଣ କରାଯାଉ। ହ୍ରଦ ପୋତି ହେଇଯାଉଛି, ତାକୁ ଉଦ୍ଧାର କରାଯାଉ। ବା ଏଇ କ୍ଷୁଦ୍ର ଚଢ଼େଇ ସେମାନଙ୍କର ବଂଶ ଲୋପ ପାଇଯାଉଛି, ତାଙ୍କୁ ମଧ୍ୟ ସଂରକ୍ଷଣ କରାଯାଉ। କାହିଁକି ନା ସିଏ ସର୍ବଜୀବ ତାଙ୍କର, ପ୍ରଭୁଙ୍କର, ଯାହାଙ୍କର ସର୍ବଜୀବ ସମସ୍ତେ ରହିକି ଏଇ ସଂସାରକୁ ଭୋଗ କରିବା ଦରକାର। କେହି ଏଠାରୁ ବିଲୁପ୍ତ ହେଇଯିବା ଉଚିତ ନୁହଁ। ସର୍ବଜୀବ କାହିଁକି ନା ପ୍ରତ୍ୟେକଙ୍କ ହୃଦୟରେ ଭଗବାନ ରହିଛନ୍ତି, ତାଙ୍କର ଉଦ୍ଦେଶ୍ୟ ଅଲଗା ଅଲଗା। କାଉକୁ ପ୍ରଭୁ ସୃଷ୍ଟି କରିଛନ୍ତି କ'ଣ ପାଇଁ? ତାର ଯେମିତି ପରିଷ୍କାର ପରିଚ୍ଛନ୍ନ ରଖିବ ସାରା ସଂସାର ଜଗତ, ଅପରିଷ୍କାର ଜିନିଷକୁ ସେ ଖାଇକି ପରିଷ୍କାର ରଖିବ। ଶାଗୁଣାକୁ ସୃଷ୍ଟି କରିଛନ୍ତି, ସେ ମଧ୍ୟ ତାଙ୍କର ଜୀବ ସନ୍ତୁଳିତ କରି ରଖିବା ପାଇଁ। ବ୍ୟାଘ୍ରକୁ ଅଲଗା ପ୍ରକାରର, ହରିଣକୁ ଅଲଗା ପ୍ରକାରର। ଘାସ ବଢ଼ିଗଲେ ହରିଣ ତାକୁ ଖାଇବ, ହରିଣ ବଢ଼ିଗଲେ ବ୍ୟାଘ୍ର ତାକୁ ଖାଇବ, ଏଇଭଳିଆ ତାଙ୍କର ରହିଛି। ତେଣୁ ଯେତେବେଳେ ହରିଣ ସଂଖ୍ୟା କମିଗଲେ ବ୍ୟାଘ୍ର ସଂଖ୍ୟା କମିବ। କିନ୍ତୁ ପ୍ରଭୁ ଚାହୁଁଛନ୍ତି ସବୁ ସନ୍ତୁଳିତ ହେଇକି ରହିବ, ଇକ୍ୱିଲିବ୍ରିୟମ୍ ରହିବ, ସମସ୍ତେ ସମାନ ଭାବରେ ରହିବେ। ପ୍ରଭୁ ସବୁଠି ବାଲାନ୍ସଡ ହେଇକି ରହିବା ପାଇଁ ଚାହୁଁଛନ୍ତି। ସିଏ ହେଉଛନ୍ତି ସର୍ବଜୀବ, ସର୍ବଜୀବ ଯାହାଙ୍କର ସିଏ ହେଉଛନ୍ତି ସର୍ବଜୀବ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ସମାନ ପ୍ରକାରର ଆସନ ଦେଇ, ସମସ୍ତଙ୍କୁ ସମସ୍ତ ପ୍ରକାରର କ୍ଷମତା ଦେଇ, ସମସ୍ତଙ୍କୁ ଆତ୍ମା ଦେଇ ପ୍ରଭୁ ପରମାତ୍ମା ନିଜେ ରହିଛନ୍ତି ସମସ୍ତଙ୍କ ପାଖରେ। ସେ ହେଉଛନ୍ତି ଆମର ଜଗନ୍ନାଥ। ସର୍ବସଂସାର ରକ୍ଷକ, ଯିଏ ହେଉଛନ୍ତି ତ୍ରିଲୋକର ରକ୍ଷକ। ତ୍ରିଲୋକ ଖାଲି ନୁହଁ, ଆମେ କହିବା 14 ବ୍ରହ୍ମାଣ୍ଡର ରକ୍ଷକ। ତେଣୁ ଏଇ ଭାରତବର୍ଷଟା ହେଉଛି ଭଗବାନଙ୍କର। ଓଡ଼ିଶାଟା କାହାର? ଆମେ ସମସ୍ତେ କହିବା ଏଇଟା ଭଗବାନଙ୍କର। ଶ୍ରୀକ୍ଷେତ୍ର କାହାର? ଏଇଟା ଭଗବାନଙ୍କର। କିନ୍ତୁ ଯେତେବେଳେ ଶେଷକୁ ଯାଇକି ପଚାରିବା ଏଇ ଘରଟା କାହାର, ଆମେ ସାଙ୍ଗେ ସାଙ୍ଗେ ଛାତିରେ ହାତ ବାଡ଼େଇକି କହୁଛେ ଏଇଟା ମୋର। ଏଇଟା କ'ଣ ମୋର? ଏଇଟା ମୋର ନୁହେଁ, ଏଇଟା ମଧ୍ୟ ଭଗବାନଙ୍କର। ଆମେ ଘର ଆଗରେ ଲେଖିଦେବା ଜଗନ୍ନାଥ ନିବାସ। ଆମେ ଘର ଆଗରେ କାହିଁ ଲେଖିବା ଯେ ନାଁଟା ଦେଇ ଦେଇକି ତାଙ୍କର ନିବାସ ବୋଲି? କାହିଁକି? ଏଇଟା ବହୁତ କ୍ଷୁଦ୍ର ହେଇଯିବ। ଯଦି ଆମେ ଜଗନ୍ନାଥଙ୍କର ଘର ବୋଲି କହିବା, ଘରର ମାଲିକ ସବୁବେଳେ ସବୁ ବିପଦକୁ ମୁଣ୍ଡେଇଥାନ୍ତି। ଯଦି ଆମର ଘରର ମାଲିକ କରିଦେବା ଜଗନ୍ନାଥଙ୍କୁ, ତାହେଲେ ଜଗନ୍ନାଥ ଆମର ସବୁ ବିପଦକୁ ହିଁ ମୁଣ୍ଡେଇବେ। ଯେମିତି ଘରର କୌଣସି ବିପଦ ଆସିଲେ ବାପା ସବୁ କଥା ବୁଝିଥାନ୍ତି, ପିଲାମାନଙ୍କର ସାହାଯ୍ୟ ନେଇ ତାର ସମାଧାନ କରିଥାନ୍ତି, ସେଇଭଳି ଜଗନ୍ନାଥ କ'ଣ କରିବେ? ଯଦି ଘରଟି ଜଗନ୍ନାଥଙ୍କର ବୋଲି କହିବା, ତାହେଲେ ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରିବେ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବେ, ସମସ୍ତେ ଜଗନ୍ନାଥଙ୍କର ହେଇଯିବେ। ତେଣୁ ଏଇ କେହି କହିବେନି ଏଇଟା ମୋର ବୋଲି, ଅହମ୍ଭାବ ରହିବନି। ଯଦି ଅହମ୍ଭାବ ନ ରହିଲା, ଭ୍ରାତୃତ୍ୱ ସବୁଆଡ଼େ ପ୍ରତିଷ୍ଠିତ ହେବ। ଏଇ ଦେଶଟା ମୋର, ଏଇ ଦେଶଟା ମୋର, ଏଇ ଭିତରୁ କାହିଁ ତମେ ଚାଲି ଆସିଲ, ଏହା କାହିଁ ମାଡ଼ି ନେଇଗଲ, ଏକଥା କେବେ ହେଲେ ରହିପାରିବ ନାହିଁ। ଏଇ କେମିତି କୁହନ୍ତି ଯେ ଏଇ ପୃଥିବୀ ପଡ଼ିଛି କେତେ ଜୀବ ଗଲେଣି, ଏଇ ପୃଥିବୀ ପଡ଼ିଛି କେତେ ମାନବ ଗଲେଣି, ମହାତ୍ମା ଗାନ୍ଧୀ ଗଲେଣି, ଇନ୍ଦିରା ଗାନ୍ଧୀ ଗଲେଣି, ଅଟଳ ବିହାରୀ ବାଜପେୟୀ ଗଲେଣି, ମୋଦି ସରକାର ଏବେ ଚାଲିଛି, ଏମିତି ସବୁ ଯିବା ଆସିବାର ଚାଲିଛି। କାହିଁକି ନା ପ୍ରଭୁଙ୍କ ହାତରେ ଅଛି ପାଶ, ସମସ୍ତଙ୍କୁ ନେଉଛନ୍ତି, କିନ୍ତୁ କାହାକୁ ରଖୁଛନ୍ତି, କାହାକୁ ସେ ଅମର କରି ରଖୁଛନ୍ତି, କାହାକୁ ସମସ୍ତେ ମନେ ପକାଉଛନ୍ତି ସବୁବେଳେ? ଯିଏ ସବୁ ପ୍ରଦାନ କରିଦେଇଛି ଭଗବାନଙ୍କ ପାଖରେ। ଭଗବାନ ପାଖରେ ଯଦି ପ୍ରଣିପାତ କରି ରହିଲେ, ଯଦି ଭଗବାନଙ୍କ ପାଖରେ ସମର୍ପିତ ହୋଇଗଲେ, ତାହେଲେ ଭଗବାନ ତାର ସବୁକିଛି ଆଦରି ନିଅନ୍ତି ଓ ସବୁକିଛି ଆନନ୍ଦ ତାକୁ ପ୍ରଦାନ କରନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଏ ଭବ ସାଗର ପାରି କର ପ୍ରଭୁ, ଜଗତ ଉଦ୍ଧାର ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବେଳୁ ବେଳ ପାପ ଭାର ବଢ଼ୁଅଛି, ଧର୍ମ ହେଉଅଛି ଉଣା, ମହାପ୍ରଭୁ ଧର୍ମ ହେଉଅଛି ଉଣା। ଧର୍ମ ସଂସ୍ଥାପନ କର ପ୍ରଭୁ, ଉଡୁ ପତିତ ପାବନ ବାନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।